ନମସ୍କାର। ଆଜି ମୁଁ ଦହି କଡ଼ି କରିବା ପାଇଁ ଯାଉଛି। ତ ତା ପାଇଁ ନେଇଛି ଏତିକି ଦହି ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଏତିକି ନେଇଛି। ଆସନ୍ତୁ ଦେଖିବା। ଆଗେ ତା ପାଇଁ ବେସନ ବି ନେଇଛି। ଆସନ୍ତୁ, ଆଗେ ଏଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ କଡ଼ି ପାଇଁ ଆଗେ ମୁଁ ବେସନ ନେଇଯାଉଛି। ବେସନରେ ପକୋଡ଼ି ତିଆରି ହେବ। ମୁଁ ଏତିକି ବେସନ ନେଲି, ଚାମଚ ବେସନ ନେଇଛି। ଲୁଣ ନେବା ସ୍ୱାଦ ଅନୁସାରେ ଲୁଣ, ଆଉ ଜିରା ଗୁଣ୍ଡି ନେଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଆଉ ଏଇଟା ଖାଇବା ସୋଡ଼ା ନେଇଛି ଛୋଟ ଚୁଟକି, ଏକ ଚୁଟକି ନେଇଛି। ତ ଆସନ୍ତୁ, ଏବେ ଆମେ ବେସନଟାକୁ ଫେଣ୍ଟିବା ଭଲ ଭାବରେ। ଏବେ ବେସନ ଫେଣ୍ଟା ହେଇଗଲାଣି। ଏଠି କିଛି ପିଆଜ ମୁଁ କାଟି ରଖିଛି, ଗୋଟେ ପିଆଜ, ସେଟା ଏଠି ଏଡ଼୍ କରିନେବା। ହେଇଗଲା। ଏବେ ଆମେ କଡ଼େଇ ବସେଇବା ଆଉ ପକୋଡ଼ିକୁ ଛାଣିବା। ଏଇଟା ଦେଖନ୍ତୁ, ମୁଁ ପକୋଡ଼ି ବନାଉଛି। ନର୍ମାଲ୍ ପକୋଡ଼ି ଯେମିତି ହୁଏ ସେମିତି ଭାବରେ ବନାନ୍ତୁ। ହଁ, ଏବେ ପକୋଡ଼ି ଦେଖନ୍ତୁ ହେଇଗଲାଣି। ଦହିକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଥିରେ ମୁଁ ହାଫ୍ ଗିଲାସ ପାଣି ମିଶାଇଲି। 3 ଚାମଚ ବେସନ ନେବା। ବେସନକୁ ଆମେ ଅଲଗା ସେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଫେଣ୍ଟା ହେଇଗଲାଣି। ଏବେ ୟାକୁ ଏଠି ମିକ୍ସ କରିଦେବା। ଆସନ୍ତୁ, ଏବେ କଢ଼ି ବନେଇବା। 2 ଚାମଚ ତେଲ ନେଲି, ରିଫାଇନ୍ ଅଏଲ୍। ଏତିକି ହିଙ୍ଗୁ ନେଲି। ଏ କଡ଼ି ପତ୍ତା, ଭୁରୁସୁଙ୍ଗା ପତ୍ର। ଏବେ ଆମେ ଅଦା, ରସୁଣ, ଲଙ୍କା ବଟା। ଏଥିରେ ଆମେ ହଳଦୀ ଗୁଣ୍ଡ ନେବା, ହାଫ୍ ଚାମଚ, ଜିରା ଗୁଣ୍ଡ ନେବା ହାଫ୍ ଚାମଚ। ଆପଣ ଯଦି ବେଶୀ ଲଙ୍କା ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ଏଥିରେ ଏଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ନେବା। ଟିକେ ପାଣି ନେବା। ହେଇଗଲାଣି। ଏବେ ଆମେ ଏକୁ ଏଠି ଆଉ ୟାକୁ 10-15 ମିନିଟ୍ ଯାଏଁ ହେବା ପାଇଁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଆକୁ ଚଲାଉଥିବା। ଦେଖନ୍ତୁ, କେତେ ସୁନ୍ଦର ଗାଢ଼ା ଗାଢ଼ା ହେଇ ଆସିଲା ଆଜି। ଆଉ ଅଳ୍ପ ସମୟରେ, ଇଏ ଆଉ 5-7 ମିନିଟ୍ରେ ହେଇଯିବ। କେତେ ସୁନ୍ଦର ଲାଗୁଛି। ଏବେ ଆମର କଢ଼ି ହେଇ ଆସିଲାଣି। ଏବେ ଆମେ ପକୁଡ଼ିକୁ ପକାଇଦେବା। ଆଉ ଗ୍ୟାସକୁ ଟିକେ ସିମ୍ କରିଦେବା, ଲୋ ଆଞ୍ଚରେ ରଖିବା। ପକୁଡ଼ି ପକାଇଲା ପରେ ଆମେ 5 ମିନିଟ୍ ଏକୁ କଢ଼ି ସାଙ୍ଗରେ ରଖିଦେବା। ଆମର କଢ଼ି ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମ ଦହି କଢ଼ି ପ୍ରସ୍ତୁତ ହେଇଗଲାଣି। ଆପଣ ଏହାକୁ ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।